10 ବର୍ଷ ପରେ ଭୋଟ୍ ଦେଉଛନ୍ତି ମାଲକାନାଗିରି ସ୍ବାଭିମାନ ଅଞ୍ଚଳବାସୀ। ଗତଥର ମାଓ ହିଂସା ପାଇଁ ଏଠାରେ ଦୁଇଟି ଜିଲ୍ଲା ପରିଷଦ ଆସନରେ ନିର୍ବାଚନ ବନ୍ଦ ଥିଲା। ପରେ ରାଜ୍ୟ ସରକାର ଏହାକୁ ଗମ୍ଭୀରତାର ସହିତ ନେଇ ମାଓ ଦମନ ଅଭିଯାନକୁ ଜୋରଦାର କରିଥିଲେ। ଏଥର ମାଓ ଗତିବିଧି କମିବା ସହିତ ଗଣତାନ୍ତ୍ରିକ ଉତ୍ସବରେ ସାମିଲ ହୋଇପାରିଛନ୍ତି ସ୍ବାଭିମାନ ଅଞ୍ଚଳବାସୀ। 17ଟି ପଞ୍ଚାୟତରେ 59 ଜଣ ସରପଞ୍ଚ, 41 ଜଣ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। 41,582 ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଅନେକ ବୁଥକୁ ଲଞ୍ଚରେ ଯାଇ ଭୋଟ ଗ୍ରହଣ କରୁଛନ୍ତି ପୁଲିଂ ପାର୍ଟି। ତେବେ ଯେଉଁଭଳି ଭାବରେ ଇଏ ପୁରା ଚିତ୍ର ଆମେ ଦେଖୁଛେ କି ସ୍ୱାଭିମାନ ଅଞ୍ଚଳରେ ପ୍ରଥମ କରି 10 ବର୍ଷ ପରେ ଭୋଟ ଦେଉଛନ୍ତି ସେଠାକାର ବାସିନ୍ଦା। ଏବଂ ଗତଥର ଯଦି ଆମେ ଦେଖିବା, ମାଓ ହିଂସା ପାଇଁ ଦୁଇଟି ଜିଲ୍ଲା ପରିଷଦ ଆସନରେ ନିର୍ବାଚନ ବନ୍ଦ ରହିଥିଲା। ପରେ ରାଜ୍ୟ ସରକାର ଏହାକୁ ଗମ୍ଭୀରତାର ସହିତ ନେଇଥିଲେ ଏବଂ ଆଲୋଚନା କରିଥିଲେ ଏବଂ ମାଓ ଦମନ ଅଭିଯାନକୁ ମଧ୍ୟ ଜୋରଦାର କରାଯାଇଛି। ଏଥର ମାଓ ଗତିବିଧି କମିବା ସହିତ ଗଣତାନ୍ତ୍ରିକ ଉତ୍ସବରେ ସାମିଲ ହୋଇପାରିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ନିଜର ପ୍ରିୟ ନେତାଙ୍କୁ ମଧ୍ୟ ଭୋଟ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। 17ଟି ପଞ୍ଚାୟତରେ 59 ଜଣ ସରପଞ୍ଚ, 41 ଜଣ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। 41,582 ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେଇଠି ଆହୁରି କଡ଼ାକଡ଼ି କରାଯାଇଛି। ଅନେକ ବୁଥକୁ ଲଞ୍ଚରେ ଯାଇ ଭୋଟ ଗ୍ରହଣ କରୁଛନ୍ତି ପୁଲିଂ ପାର୍ଟି। ଗୋଟେ ପଟେ 10 ବର୍ଷ ପରେ ସେଠାରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର, ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜକୁ ସାମିଲ କରାଇଛନ୍ତି ଏବଂ ଏଭଳି କିଛି ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ସେଠାରେ ଆରମ୍ଭ ହୋଇଛି ଭୋଟିଂ ପ୍ରକ୍ରିୟା। କାରଣ ଗତଥର ଯେଉଁଭଳି ଭାବରେ ମାଓ ହିଂସା ସେଠାରେ ଦେଖାଦେଇଥିଲା, ସେଇଥିପାଇଁ ସେଠାରେ ଦୁଇଟି ଜିଲ୍ଲା ପରିଷଦ ଆସନ ନିର୍ବାଚନ ବନ୍ଦ ହୋଇଥିଲା। କିନ୍ତୁ ପରେ ରାଜ୍ୟ ସରକାର ତାକୁ ଗମ୍ଭୀରତାର ସହିତ ନେଇଥିଲେ ଏବଂ ପରଖିଥିଲେ। ପରବର୍ତ୍ତୀ ସମୟରେ ବିଚାରକୁ ନିଆଯାଇଥିଲା କି ସେଠାରେ ମଧ୍ୟ ହେବ ନିର୍ବାଚନ ଏବଂ ମାଓ ଦମନ ଅଭିଯାନକୁ ମଧ୍ୟ ଜୋରଦାର କରାଯାଇଥିଲା। ଏଥର ମାଓ ଗତିବିଧି କମିବା ସହିତ ଗଣତାନ୍ତ୍ରିକ ଉତ୍ସବରେ ସମସ୍ତେ ସାମିଲ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁର ବ୍ୟୁରୋ ଚିଫ୍ ହୃଷିକେଶ ଅଛନ୍ତି। ହୃଷିକେଶ, 10 ବର୍ଷ ପରେ ସେଠାରେ ନିର୍ବାଚନ ହେଉଛି, କୋଉଠି ନା କୋଉଠି ଗଣତାନ୍ତ୍ରିକ ଇଏ ଯେଉଁ ପ୍ରକ୍ରିୟା, ଏ ଯେଉଁ ପଦ୍ଧତିରେ ନିଜକୁ ସାମିଲ କରାଇ ପାରିଛନ୍ତି ସେଠାକାର ଲୋକେ, କେମିତି ଦେଖୁଛନ୍ତି? ଆରମ୍ଭ ହେଲାଣି ଭୋଟିଂ ପ୍ରକ୍ରିୟା, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଭୋଟିଂ।
କେତେବେଳେ ଆଇଲ?
ତେବେ ଆମେ ଆଲୋଚନା କରିବା, ଆମ ସହିତ ହୃଷିକେଶ ମଧ୍ୟ ଯୋଡ଼ି ହେବେ। କିନ୍ତୁ ଇଏ ଗୋଟେ ଭଲ ଖବର, ଗଣତାନ୍ତ୍ରିକ ପଦ୍ଧତିରେ ନିଜକୁ ସାମିଲ କରାଇ ପାରିଛନ୍ତି ସେଠାକାର ଅଞ୍ଚଳବାସୀ ଏବଂ ନିଜ ଗାଁର ଯେଉଁମାନେ ଉନ୍ନତି କରିପାରିବେ ସେମାନଙ୍କୁ ବା ପ୍ରିୟ ନେତାଙ୍କୁ ମଧ୍ୟ ସେମାନେ ଆଜି ଭୋଟ ଦେଉଛନ୍ତି। ଅଧିକ ଆଲୋଚନା କରିବା, ହୃଷିକେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ହୃଷିକେଶ, 10 ବର୍ଷ ପରେ ସେଠାରେ ପଞ୍ଚାୟତ ନିର୍ବାଚନ, କିଭଳି ଲୋକଙ୍କ ଭିତରେ ସେ ଉତ୍ସାହ ଦେଖୁଛନ୍ତି? ଯେହେତୁ ସ୍ୱାଭିମାନ ଅଞ୍ଚଳ ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ, ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି?
କହିକରି ସାଇଡ୍ ସାଇଡ୍ ଇଆଡ଼େ ବୁଲେଇବା ଟିକେ।
ଆମେ ପରବର୍ତ୍ତୀ ସମୟରେ ଚେଷ୍ଟା କରିବୁ ଆମ ବ୍ୟୁରୋ ଚିଫ୍ ହୃଷିକେଶଙ୍କ ପାଖକୁ ଯିବା ପାଇଁ, ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ଯେଉଁଭଳି ଭାବରେ ଇଏ ଗୋଟେ
ନିର୍ବାଚନ ହେଉଛି, ଶେଷ ପର୍ଯ୍ୟାୟର ଆଜି ନିର୍ବାଚନ ହେଉଛି। ଆମେ ଅଛୁ ବର୍ତ୍ତମାନ ବୈପାରିଗୁଡ଼ାରେ। ବୈପାରିଗୁଡ଼ାରେ ସେଇ ଦୃଶ୍ୟ ଦେଖେଇବି। ବର୍ତ୍ତମାନ ଦୁଇଟି ବୁଥରେ ବର୍ତ୍ତମାନ ଲୋକ ମଧ୍ୟ ଆସିକି, ଭୋଟର ମଧ୍ୟ ଆସିକି ଲମ୍ବା ଲାଇନରେ ଛିଡ଼ା ହେଲେଣି ଏବଂ ସକାଳୁ ସକାଳୁ ବୁଥରେ ଭିଡ଼ ମଧ୍ୟ ଦେଖିବାକୁ ଗଲାଣି। ଏବେ ବିଶେଷ କରି ଯେଉଁ ବୈପାରିଗୁଡ଼ା ଅଛି, ମାଓ ପ୍ରବଣ ଅଞ୍ଚଳ ବୋଲି ଚିହ୍ନଟ କରାଯାଇଛି। ଏଥିରେ ପ୍ରାୟ ଲୋକମାନେ ସକାଳୁ ଆସିକି ଲୋକ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଆମେ ସେଇ ଦୃଶ୍ୟ ମଧ୍ୟ ଦେଖେଇବୁ ଯେ କେତେ ଉତ୍ସାହ ଅଛି ଲୋକଙ୍କ ପ୍ରତି। କ'ଣ କହିବେ ଆଜ୍ଞା, କେମିତି ସକାଳୁ ଆସିକିରି କେମିତି ଉତ୍ସାହ ଲାଗୁଛି, କ'ଣ କହିବେ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି ଆଜ୍ଞା।
ଆଜ୍ଞା, ସକାଳୁ ଆସିକିରି ଆଜି ଆପଣ ଯେଉଁ ଗଣତାନ୍ତ୍ରିକ ଅଧିକାର, ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବେ,
ଆମେ ଅଧିକାର ବୋଇଲେ ଆମେ ଭୋଟ୍ ଦେବା ପାଇଁ ଆସିଛୁ ଆଜ୍ଞା। ଆମେ
କେମିତିଆ ପ୍ରାର୍ଥୀ ଆପଣ ଗାଁ ଗହଳିରେ ଖୋଜିବେ?
ପାର୍ଟି ଆମେ ଦେଖିକିନା ଦେବୁ, ଭଲ ପାର୍ଟି ଦେଖିକିନା ଦେବୁ।
କ'ଣ କହିବେ ଆଜ୍ଞା, କେମିତି ଅନୁଭବ କରୁଛନ୍ତି ଆଜି ଭୋଟ ଦେବାକୁ ଆସିଛନ୍ତି?
ଏଇ ଯେଉଁ ପଞ୍ଚାୟତ ଆଉ ଜିଲ୍ଲା ପରିଷଦ ଭୋଟିଂ ପାଇଁ ଏଇଟା ହେଉଛି ଲୋକମାନଙ୍କର ଅଧିକାର, ଯାହାକି ନିଜ ସ୍ୱ ଇଚ୍ଛାରେ ଆଉ ନିଜ ଇଚ୍ଛାରେ ଆସି ଭୋଟ ଦେଇପାରିବେ।
ଦେଖନ୍ତୁ, ଜଣେ ଭୋଟରଙ୍କ କହିବା କଥା ନିଜ ଇଚ୍ଛାରେ ଆସିକିରି ଭୋଟ ଦେଉଛନ୍ତି।
ଯାହାକି।
ଆମେ ସେ ବୁଥକୁ ମଧ୍ୟ ଆସୁଛୁ। ବର୍ତ୍ତମାନ ଯିଏ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ତାଙ୍କୁ ପଚାରି ବୁଝିବା କେମିତି ଭୋଟ ଲାଗିଛି, ଲୋକମାନେ କେମିତି ଭୋଟ ଦେଉଛନ୍ତି। ସାର୍, କ'ଣ କହିବେ, କେମିତି ଭୋଟ ଆରମ୍ଭ ହେଇଛି, କେମିତି କ'ଣ କହିବେ?
ଭୋଟଦାନ ବର୍ତ୍ତମାନ ସୁରୁଖୁରୁ ଶାନ୍ତି ଭାବରେ ଚାଲିଛି। ଆଉ ବି ସମସ୍ତେ ମିଡ଼ିଆ ଭାଇମାନେ, ଆମର ପ୍ରଶାସନ ସବୁ।
ଲୋକମାନେ ଆସିକିରି କେତେ ଦେଲେଣି, ଏବେ ଆରମ୍ଭ କେତେ ଗହଳି ହେଲାଣି?
ଗହଳି ତ ଲାଇନ୍ ଲାଗିଛନ୍ତି ଆଜ୍ଞା। 5-6ଟା ଖଣ୍ଡେ ଏବେ ଷ୍ଟାର୍ଟ ହେଲା ତ 7ଟାରେ, 5-6ଟା ଖଣ୍ଡେ ଭୋଟ ପଡ଼ି ସାରିଲାଣି।
ଦେଖନ୍ତୁ ସୋନାଲିନୀ, ବର୍ତ୍ତମାନ ଲୋକ ଭୋଟ ଦେବାକୁ ଆସିଲେଣି। ପ୍ରିଜାଇଡ଼ିଂ ଅଫିସର ମଧ୍ୟ ଆରମ୍ଭ କରିଛନ୍ତି। ଆଜି ବୈପାରିଗୁଡ଼ାର ପ୍ରାୟ 20ଟି ପଞ୍ଚାୟତରେ ନିର୍ବାଚନ ହେଉଛି ଏବଂ 244ଟି ବୁଥ୍ ଅଛି। ସେହିପରି ଲମତାପୁଟରେ ମଧ୍ୟ ଆଜି ନିର୍ବାଚନ ହେଉଛି ଏବଂ ଲମତାପୁଟ ବ୍ଲକରେ ମଧ୍ୟ 15ଟି ପଞ୍ଚାୟତରେ ନିର୍ବାଚନ ହେଉଛି। ଲୋକମାନେ ଏବେ ବର୍ତ୍ତମାନ କେମିତି ଭୋଟ ଦେବେ, ସୁରୁଖୁରୁରେ ଭୋଟ ଦେବେ ତା ପାଇଁ ବୋଲି ପୋଲିସ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି ଏବଂ ଯେଉଁ 18ଟି ମୋବାଇଲ ପାର୍ଟି ବ୍ୟବସ୍ଥା କରିଛି। ଏବଂ ଯେ ବୈପାରିଗୁଡ଼ା ଏବଂ ଲମତାପୁଟ ଉଭୟ ବ୍ଲକର ଆଜି ନିର୍ବାଚନ ହେଉଥିବାରୁ ଏବଂ ଛତିଶଗଡ଼ ଏବଂ ମାଲକାନଗିରିର ବର୍ଡ଼ରରେ ଏହି ବ୍ଲକ ଦୁଇଟି ଥିବାରୁ ଏହା ମାଓପ୍ରବଣ ଅଞ୍ଚଳ ବୋଲି ଚିହ୍ନଟ କରାଯାଇଛି। ସେଥିପାଇଁ ଏଠି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଜଣେ ମହିଳା ମଧ୍ୟ ଭୋଟ ଦେଉଛନ୍ତି। ଆମେ ସେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହୁଁଛୁ ଯେ ସେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି ଏବଂ ଯେଉଁ ପଞ୍ଚାୟତରେ ନିର୍ବାଚନ ହେଉଛି ସେମାନଙ୍କ ଗାଁ ଗହଳର ସୁଖ ଦୁଃଖର ନେତା ବାଛିବେ। ଆଜି ସେମାନଙ୍କ ସ୍ୱଇଚ୍ଛାରେ ଯାହାକୁ ପସନ୍ଦର ପ୍ରାର୍ଥୀକୁ ବାଛିବେ, ସେଇ ଅଧିକାରକୁ ନେଇକି ବର୍ତ୍ତମାନ ଆଜି ଆସିଛନ୍ତି ସମସ୍ତ ଭୋଟର ଭାଇମାନେ। ଏବଂ ଯେଉଁ କି ଆମେ ଆଉ କିଛି ସମୟ ପୂର୍ବେ କହୁଥିଲୁ ମଧ୍ୟ, ବୈପାରିଗୁଡ଼ା ଏକ ମାଓପ୍ରବଣ ଅଞ୍ଚଳ ଏବଂ ମାଓପ୍ରବଣ ଅଞ୍ଚଳରେ ମଧ୍ୟ କେମିତି ଭୋଟରମାନଙ୍କ ଉତ୍ସାହ ରହିଛି। ଆମେ ବୈପାରିଗୁଡ଼ାରେ ଅଛୁ ଏବଂ ଲୋକମାନଙ୍କ, ସାର୍, ଜଣେ ବୁଦ୍ଧିଜୀବୀ ଅଛନ୍ତି, କ'ଣ କହିବେ ସାର୍, କେମିତି ଲାଗୁଛି, ଅନୁଭବ କରୁଛନ୍ତି ଭୋଟ ଦେବା ବେଳେ?
ଅନୁଭବ ଭଲ, ଭୋଟ ଦେବାକୁ ଭଲ ଲାଗୁଛି।
ଆଜି ଆପଣ ଗାଁ ଗହଳିର ନେତା ବାଛିବେ, କେମିତି କ'ଣ କହିବେ?
ନେତା ନିଜର ଇଏରେ ବାଛିବୁ ଆଉ।
କେମିତିଆ ନେତା ବାଛିବେ, କେମିତି ଆପଣଙ୍କ ସୁଖ ଦୁଃଖ ସାହାଯ୍ୟ
ସାହାଯ୍ୟ କରିବା ପାଇଁ ଯିଏ ହେବ ଆମେ ବାଛିବୁ ଆଉ।
ଦେଖନ୍ତୁ, ସିଏ ବି କହୁଥିଲେ ଯେ ଯିଏ ସେମାନଙ୍କୁ ସାହାଯ୍ୟ ସହଯୋଗ ଯିବା କରିବେ, ସେମାନଙ୍କୁ ଯିଏ ସାହାଯ୍ୟ ସେବା କରିବେ ଏବଂ ଗାଁ ଗହଳର ବିକାଶ କରିବେ, ଉନ୍ନତି କରିବେ, ସେମିତିଆ ପ୍ରାର୍ଥୀକୁ ବର୍ତ୍ତମାନ ଭୋଟ ଦେବା ପାଇଁ ଲୋକଙ୍କର ଲମ୍ବା ଧାଡ଼ି ମଧ୍ୟ ଆମେ ସେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହୁଁଛୁ। ସାନିଟାଇଜର ମଧ୍ୟ ଦେଉଛନ୍ତି ସୁରକ୍ଷାକର୍ମୀମାନେ। ସାନିଟାଇଜର ହାତରେ ସାନିଟାଇଜ କରିଲା ପରେ ସେମାନଙ୍କ।
ନିହାତି ଋଷିକେଶ, ଗୋଟେ ପଟେ କୋଭିଡର କଟକଣା ଏବଂ ଯାହା ସବୁ ପ୍ରୋଟୋକଲ ରହିଛି ତାକୁ ଆଧାର କରି ବର୍ତ୍ତମାନ ଚାଲିଛି ଭୋଟିଂ ପ୍ରକ୍ରିୟା।